ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ସେମାନେ କ'ଣ କରୁଥିଲେ, କ'ଣ ଚାହୁଁଥିଲେ, ସେଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ସେମାନେ ମୋ ପୁଅ ଆଲୋକର ଖୁସି ଦେଖିପାରୁନାହାନ୍ତି।
ଆମକୁ ଏଇ ଘରର କୌଣସି ଜିନିଷ ଦରକାର ନାହିଁ। ଆଉ ସେମିତି ଦେଖିବାକୁ ଗଲେ ତ ଅଙ୍କିତା ଦିଦି ଆଉ ରୋଶନ ଭାଇ ମତେ ଆଗରୁ ଚୋରଣୀ ବୋଲି କହିସାରିଛନ୍ତି। ତାଙ୍କୁ ଲାଗୁଛି ଝୁନଝୁନବାଲା କେସ୍ରେ ଯୋଉ ଝିଅ ଇନଭଲ୍ଭ ଅଛି ସେ ଝିଅ ହେଉଛି ମୁଁ। ଏସବୁ କଥା ଜାଣିଲା ପରେ ବି ମୁଁ କେବଳ ବାପା ଆଉ ଦିବ୍ୟାର କଥା ଭାବିକି ଚୁପ୍ ରହିଥିଲି। ସେମାନେ କେତେ ଖୁସି ମନରେ ବାହାଘରଟି କରିବା ପାଇଁ ଆସିଛନ୍ତି, ଆଉ ଏଇ କଥା ସବୁ ଜାଣିଲେ ତାଙ୍କ ମନକୁ କେତେ କଷ୍ଟ ହେଇଥାନ୍ତା କହିଲେ। କିନ୍ତୁ ଶେଷରେ ଏଇ କଥାଟା ବି ତାଙ୍କ ସାମ୍ନାକୁ ଆସିଗଲା। କିନ୍ତୁ ଆଜି ସେମାନେ ତାଙ୍କର ସବୁ ସୀମା ପାର କରିଦେଲେ। ମୋ ନାଁରେ ଯାହା କହିଥିଲେ ସେଇଟା ସିନା ମୁଁ ସହିଗଲି, କିନ୍ତୁ ମୋ ବାପା ଆଉ ଭଉଣୀ ନାଁରେ କେହି କିଛି ବି କହିଲେ ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ। ଯଦି ଆଜି ମୋ ବାପାଙ୍କର କିଛି ହେଇଯାଇଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ମୁଁ ଆପଣଙ୍କୁ କହିଥିଲି ପରା, ଆମେ ସେତେବେଳେ ବହୁତ ଛୋଟ ଥିଲୁ ଯେବେ ଆମେ ଆମ ମାଙ୍କୁ ହରେଇଥିଲୁ। ସେବେଠୁ ଆମ ପାଇଁ ଆମ ବାପା ହିଁ ସବୁ କିଛି। ତାଙ୍କର ଟିକେ ଥଣ୍ଡା ଜ୍ୱର ହେଲେ ବି ଆମେ ଦି ଭଉଣୀ ପୁରା ବ୍ୟସ୍ତ ହେଇପଡୁ। ଏବେ ଭାବନ୍ତୁ ତାଙ୍କୁ ଏମିତି ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହଉଥିବ। ହେଲେ ଏଇସବୁ କରିକି ଆପଣମାନଙ୍କୁ କି ଖୁସି ମିଳିଲା? ବାହାଘର କରିବାର ନଥିଲା ଯଦି ସିଧା ସିଧା ମୁହଁରେ କହିଦେଇଥାନ୍ତେ। ଏଥିପାଇଁ ମୋ ବାପାଙ୍କ ଜୀବନ ସହିତ କାହିଁ ଖେଳୁଥିଲେ, କାହିଁକି? ଆପଣ ହୁଏତ ଭୁଲି ଯାଇଥିବେ, ସେଥିପାଇଁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଆମେ ଆପଣଙ୍କ ଘରକୁ ମ୍ୟାରେଜ ପ୍ରପୋଜାଲ ନେଇକି ଯାଇନଥିଲୁ, ବରଂ ଆପଣ ଆମ ଘରକୁ ଆସିଥିଲେ। ସେତେବେଳେ ଆମେ ଆଗ ପଛ କିଛି ଚିନ୍ତା ନ କରିକି ସାଙ୍ଗେ ସାଙ୍ଗେ ସେ ପ୍ରପୋଜାଲ ପାଇଁ ରାଜି ହେଇଯାଇଥିଲୁ। ହେଲେ ସେଇଟା କଣ ଆମର ଗୋଟେ ଭୁଲ ଥିଲା କି? ଏଇ କିଛି ଦିନ ଭିତରେ ଆପଣ ଆମକୁ ନେଇକି ବହୁତ ଇନଭେଷ୍ଟିଗେସନ କରିଛନ୍ତି, ହେଲେ ସେଥିରେ ହୁଏତ ଆପଣଙ୍କୁ ଆମ ବିରୁଦ୍ଧରେ ଗୋଟେ କଥା ଜାଣିବାକୁ ମିଳିଲାନି, ଆଉ ଯୋଉଥିପାଇଁ ଆପଣ ଆଜି ଗୋଟେ ଏମିତିଆ ପ୍ଲାନ୍ କରିବା ପାଇଁ ବାଧ୍ୟ ହେଇଥିଲେ। ହେଲେ ମୁଁ ବୁଝିପାରୁନି ଆପଣ ଆମ ଉପରେ ଡାଉଟ୍ କରୁଛନ୍ତି କାହିଁକି? ହେଲେ ଆମେ ତ କେବେ ଆଲୋକ କି ଆପଣଙ୍କ ପରିବାର କୌଣସି ସଦସ୍ୟ ଉପରେ ଏମିତି ଡାଉଟ୍ କରିନୁ। କିଏ ଜାଣେ ଆଲୋକର ବି ଏମିତି କିଛି ଗୋଟେ କଥା ଥାଇପାରେ ଯୋଉଟା ଏଇ ପର୍ଯ୍ୟନ୍ତ ଆମକୁ ଜଣା ହେଇନି। ହେଲେ ଆମେ ତ ସେଇ ବିଷୟରେ ଥରେ ହେଲେ ଜାଣିବାକୁ ଚେଷ୍ଟା କରିନୁ, କାରଣ ଆମର ଏତିକି ବିଶ୍ୱାସ ଥିଲା ଯେ ଆପଣଙ୍କ ଘରେ ଆମ ଝିଅ ଖୁସିରେ ରହିବ। ହେଲେ ଏବେ ଯାହା ଲାଗୁଛି ଦିବ୍ୟାର ଆପଣଙ୍କ ଘରର ବୋହୂ ହବା ପାଇଁ ଯୋଗ୍ୟତା ନାହିଁ।
କ'ଣ ପାଇଁ ତମମାନଙ୍କୁ ଏସବୁ କରିବା କ'ଣ ଦରକାର ଥିଲା? ଆରେ କେତେ ଦିନ ପରେ ଘରକୁ ଗୋଟେ ଖୁସି ଫେରିଥିଲା, ତମେ ସେଇ ଖୁସିକୁ ଅଧିକ ଦିନ ରହିବାକୁ ଦେଲନି। ତା ଛଡ଼ା ଅଶୋକ ବାବୁ ଆମର ଗେଷ୍ଟ, ଆଉ ଗୋଟିଏ ଦିନ ପରେ ତାଙ୍କ ଝିଅ ଆମ ଘରକୁ ବୋହୂ ହେଇକି ଆସିବ, ଯାହାଦ୍ୱାରା ଆମେ ସମସ୍ତେ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହବା। ଏମିତି ଖୁସିର ମୁହୂର୍ତ୍ତକୁ ତମେ ଯେମିତି ଭାବରେ ସେଲିବ୍ରେଟ୍ କଲେ ବି ମୋର କୌଣସି ଆପତ୍ତି ନଥିଲା। ହେଲେ ସେଲିବ୍ରେସନ ନାଁରେ ଏସବୁ କ'ଣ ଚାଲିଥିଲା? ପରେଶ, ମୁଁ ତତେ ଆଉ କ'ଣ କହିବି? ତୁ ମୋ ସାନ ଭାଇ ହେଲେ ବି ମୁଁ ସବୁବେଳେ ତତେ ମୋ ବଡ଼ ଭାଇ ଭଳି ମାନି ଆସିଛି। ତୋର ପ୍ରତ୍ୟେକ ନିଷ୍ପତ୍ତିକୁ ମୁଁ ଆଖି ବନ୍ଦ କରି ବିଶ୍ୱାସ କରେ। କୋଟି କୋଟି ଟଙ୍କାର ବିଜନେସ୍ ମୁଁ ତୋରି ଭରସାରେ ଛାଡ଼ି ଦେଇଛି। ଆଉ ଏସବୁ କଥା ଛାଡ଼ି ମୁଁ ଯଦି ଆଲୋକର ବାହାଘର କଥା କହିବି, ମୁଁ ତ ଅଶୋକ ବାବୁଙ୍କ ଘରକୁ ଯାଇନଥିଲି। ବାପା ଆଉ ସୁଜାତାଙ୍କ ସାଙ୍ଗରେ ମୁଁ ତତେ ହିଁ ପଠେଇଥିଲି ସବୁ ଫାଇନାଲ କରିବା ପାଇଁ। ଏମିତିକି ଏ ଘରର ନିଷ୍ପତ୍ତି ତୁ ନେ ବୋଲି ତୋ ଭାଉଜ ସବୁବେଳେ କହେ, କାରଣ ତାଙ୍କୁ ଲାଗେ ତୁ ଯୋଉ ନିଷ୍ପତ୍ତି ନଉ ସେଇଟା କେବେ ଭୁଲ ହେଇନଥାଏ। ଆଉ ସେଇଟା ହିଁ ମୋର ଖୁସି। ମୁଁ ମାୟାଧର ଭାଇ କି ରୋଶନ କଥା କହୁନି, ମୋର ସବୁ ଭରସା ସବୁ ବିଶ୍ୱାସ ତୋ ପାଖରୁ ଆରମ୍ଭ ଆଉ ତୋରି ପାଖରେ ହିଁ ଶେଷ। ଏକଥା ତୋତେ ଏବେ କ'ଣ ବୁଝେଇବାକୁ ପଡ଼ିବ କି?
ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ସେମାନେ କ'ଣ କରୁଥିଲେ, କ'ଣ ଚାହୁଁଥିଲେ, ସେଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ସେମାନେ ମୋ ପୁଅ ଆଲୋକର ଖୁସି ଦେଖିପାରୁନାହାନ୍ତି। ଆଉ ସେଇଥିପାଇଁ ସେମାନେ ତା ବାହାଘର ଭାଙ୍ଗିବାକୁ ଚାହୁଁଥିଲେ। ଆଉ ମୋ ପୁଅର ବାହାଘର ଭାଙ୍ଗିଲେ ସବୁଠୁ ଅଧିକା ଖୁସି ଏଇମାନେ ହିଁ ହେବେ।